ଏକ ରାଜ୍ୟରେ ରାଜା ଥାଆନ୍ତି। ଦିନେ ରାଜା ପଚାରିଲେ ମନ୍ତ୍ରୀଙ୍କି,
ହୋଇ ହେ ମନ୍ତ୍ରୀ, ସଂସାରରେ ଭଲା କେଉଁ ବିଦ୍ୟା ଭଲ?
ମନ୍ତ୍ରୀ କହିଲେ,
ନେଇ ଆଣି ଥୋଇ ଜାଣିଲେ ଚୋରୀ ବିଦ୍ୟା ଭଲ।
ରାଜାଙ୍କର ଏ କଥା ମନେ ଥାଏ। ରାତି ପାହିଲାରୁ ରାଜା ନଅରରୁ ଅନ୍ଧାରି ବିଜେ କଲେ। ମନ୍ତ୍ରୀଙ୍କ କଥାର ସତ ବିଳିବାକୁ ଯାଇ ପହଞ୍ଚିଲେ ଏକ କୁମ୍ଭାରଶାଳରେ ଚୋରି କରିବାକୁ। କୁମ୍ଭାର ସେଦିନ ଉହାରୁ ହାଣ୍ଡିଯାକ କାଢ଼ିଥାଏ। ହାଣ୍ଡିଯାକ ଶାଳରେ ଗୋଟିଏ ଉପରେ ଗୋଟିଏ ଉଗୁଡ଼େଇ କରି ରଖିଥାଏ। ରାଜା କଣ କଲେ, ଉପର ହାଣ୍ଡି କାଢ଼ିବେ କଣ, ଆଗ କରି ତଳ ହାଣ୍ଡିଟିଏ କାଢ଼ି ବସିଲେ। ତଳ ହାଣ୍ଡିଟି କାଢ଼ିଲାରୁ ଉପର ହାଣ୍ଡିଯାକ ସବୁ ଧଡ଼ଧାଡ଼ ଅଜାଡ଼ି ହୋଇ ତଳେ ପଡ଼ିଲା। ରାଜା ସିନା ନୁଚି ନୁଚି ଚୋରି କରିବେ ବୋଲି ଯାଇଛନ୍ତି, ହାଣ୍ଡିଯାକ ଦୁଲଦାଲ ତଳେ ପଡ଼ିଲାରୁ କୁମ୍ଭାର ଘରେ ଶୋଇଥିଲା। ଶାଳରେ ଚୋର ପଶିଲାଣି ବୋଲି ଉଠିଲା। ଆସି ଶାଳରେ ପହଞ୍ଚିଲା ବେଳକୁ ଦେଖିଲା ଜଣେ ମଣିଷ ଖୁଡ଼ଖାଡ଼ ହଉଛି। ଅନ୍ଧାର ରାତିରେ ରାଜା ଫଜା କିଏ କାହାକୁ ଚିହ୍ନୁଛି?
ଚୋର ପଶିଛି, ଚୋର ପଶିଛି, ଚୋର ପଶିଛି।
ଚୋର ପଶିଛି ବୋଲି ହୁଲର କଲାରୁ ସାଇ ପଡ଼ିଶା ଆସି ଜମା ହୋଇଗଲେ। ରାଜା ଏବେ ସରମରେ ଚିହ୍ନା ହଉଛନ୍ତି କିମିତି? ସମସ୍ତେ ମିଶି ରାଜାଙ୍କୁ ନିସ୍ତୁକ ଟାଙ୍କେ ଛେଚିଲେ। ରାଜାଙ୍କ ସୁକୁମାର ଦିହରେ କି ମାଡ଼ ସହେ! ରାଜା ମାଡ଼ ଖାଇ ଆକ୍ରାନ୍ତ ହେଲାରୁ ପଛକୁ ଆଉ କରିବେ କଣ, ଚିହ୍ନା ଦେଲେ। ଆଲୁଅ ଲଗେଇ ଆଣି ସମସ୍ତେ ଦେଖିଲା ବେଳକୁ ସତକୁ ସତ ରାଜା। ୟା ଦେଖି ସମସ୍ତଙ୍କ ହଲକ ଶୁଖିଲା। ବେକରେ ପାଳ ଦଉଡ଼ି ପକାଇ ଧାଡ଼ି ଧାଡ଼ି ରାଜାଙ୍କ ଗୋଡ଼ ତଳେ ପଡ଼ିଲେ। ରାଜା କହିଲେ,
ଯାହା ତ ହବାର ହେଲାଣି, ଏ କଥା ଆଉ ପ୍ରଘଟ କରିବ ନାହିଁ। ଯେବେ ପ୍ରଘଟ କରିବ, ତେବେ ସମସ୍ତଙ୍କୁ ସବଂଶେ ମୁଣ୍ଡ କାଟ କରିବି।
ସେଥିରୁ ଯେଝା ଘରକୁ ଯେ ଗଲେ। ରାଜା ଆପଣା ନଅରକୁ ଅଇଲେ। ସେ ଦିନ ରାତିରେ ଶୋଇଲେ। ତହିଁ ଆରଦିନ ସକାଳୁ ଉଠି ମନ କଥା ମନରେ ଥାଏ। ମନ୍ତ୍ରୀ ଯିମିତି ସଭାକୁ ଅଇଲେ, ସିମିତି ରାଜା ହୁକୁମ ଦେଇ
ମନ୍ତ୍ରୀଙ୍କି ସବଂଶେ ନେଇ ଶୂଳି ଦିଅ। ମନ୍ତ୍ରୀ ରକତ ମୁଁ ଚିତା ଘିନିଲେ ମହଣିକି ଯିବି।
କାଲି ରାତି କଥା ତ ନାଥେ ଜାଣନ୍ତି କି ହାତେ ଜାଣନ୍ତି। ସମସ୍ତେ ଭୁଟଭାଟ ହେଲାରୁ ମନ୍ତ୍ରୀ କାଲି ରାତି କଥା ଜାଣିପାରିଲେ। ରାଜାଙ୍କ ହୁକୁମ ନ ମାନିବ କିଏ? ମନ୍ତ୍ରୀଙ୍କି ଘିନି କଟୁଆଳ ପୁଅ ଶୁଳିଆ ପଦାକୁ ଗଲା। ଏଣେ ହେଇଥାଏ କଣ ନା, ମନ୍ତ୍ରୀଙ୍କ ସବା ସାନ ବୋହୂର ମାସ ଗଡ଼ିଥାଏ। ମନ୍ତ୍ରୀ କଟୁଆଳ ପୁଅ ସାଙ୍ଗେ ଧରମ ପୁଅ ବସିଲେ। କହିଲେ,
ସମସ୍ତଙ୍କୁ ପଛକେ ଶୂଳିରେ ଦିଅ, ସାନ ବୋହୂଟିକି ଶୂଳି ଦିଅନା, ସ୍ତ୍ରୀ ହତ୍ୟା ଓ ବାଳ ହତ୍ୟା ଲାଗିବ।
ସାନ ବୋହୂ ୟା ଶୁଣି କହିଲା,
ସମସ୍ତେ ତ ଯିବ, ମୁଁ କାହାକୁ ଘିନି ଘର ଦୁଆର କରିବି? ଯେବେ ସମସ୍ତଙ୍କୁ ରଖିବ ତେବେ ମତେ ରଖ, ନଇଲେ ମୁଁ ଏକା ଥାଇ କୋଉ ପାଣି ଦେବି? ମତେ ଆଗ କରି ଶୁଳି ଦିଅ ଯେ ମୁଁ ତିନି ପାଞ୍ଜିରୁ ଯାଏଁ।
କଟୁଆଳ ପୁଅ ଚିତ୍ତରେ ଦୟା ହେଲା। ମନ୍ତ୍ରୀଙ୍କି କହିଲା,
ତୁମେ ସମସ୍ତଙ୍କୁ ଘିନି ଆଜି ରାତି ରାତି ଏ ମୁଲକରୁ ପଳାଅ।
ମନ୍ତ୍ରୀ ଏ କଥାରେ ମଙ୍ଗିଲେ। କଟୁଆଳ ପୁଅ ଏକ ଚଢ଼େଇ ମାରି ରାଜାଙ୍କୁ ନେଇ ରକତ ଦେଲା। ରାଜା ଚିତା କଲାରୁ ଠାରେ ବସିଲେ। ଏଣେ ମନ୍ତ୍ରୀ ସେ ଦିନଯାକ କଟୁଆଳ ପୁଅ ଘରେ ଲୁଚି ରହିଲେ। ରାତି ହେଲାରୁ ପୁଅ ମାଇପ ସମସ୍ତଙ୍କୁ ଘେନି ଯାହା ଯିମିତି ଟଙ୍କା ଟୋକର ଥିଲା ରୁଣ୍ଡେଇ ପୁଣ୍ଡେଇ ସେ ରାଇଜରୁ ପଳାଇଗଲେ। ଯାଇ ପହଞ୍ଚିଲେ ଆଉ ଏକ ରାଜା ମୁଲକରେ। ସେ ରାଇଜରେ ଘରଦ୍ୱାର କରି ରହିଲେ। 10 ମାସ 10 ଦିନ ହେଲାରୁ ସାନ ବୋହୂର ଗୋଟିଏ ଉତ୍ତମ ସୁନ୍ଦର ପୁଅ ଜନ୍ମ ହେଲା।
ପୁଅଟିର ହେତୁ ପାଇଲାରୁ ତାକୁ ନେଇ ଚାହାଳିରେ ଛାଡ଼ିଲେ। ଟୋକା ଚାରି ପାଠ ପଢ଼ି ଭାରି ଗୁଣବନ୍ତ ହେଲା। ଦିନେ ଟୋକାର ଖଡ଼ି ଗଡ଼ିଗଲା। ସାଙ୍ଗ ପଡୁଆଙ୍କୁ କହିଲା ଖଡ଼ି ଗୋଟାଇ ଆଣିଦବାକୁ। ପିଲା କହିଲେ,
ତୁ ଗୋଟିଏ କାହୁଁ ଅଇଲା, ତୋ ଖଡି ଆମେ ଗୋଟାଇ ଆଣିଦବୁ?
ଟୋକା ଏ କଥା ଶୁଣି ଆଉ କାହାକୁ କିଛି ପାଟି ଫିଟେଇଲା ନାହିଁ। ଘରକୁ ଅଇଲାରୁ ଗୋଟାଏ ଘରେ ମୂଷା ମାଟି ରଣଝଣ, ବିଲେଇ ଗୁହ ଭଣ ଭଣ। ସେଇ ଘରେ କବାଟ କିଳି ଶୋଇଲା। ଯେ ଯେତେ ଡାକିଲେ ଆଉ ନ ଶୁଣେ। ପଛକୁ ରଜା ଆସି କେତେ ନେହୁରା ହୋଇ କବାଟ ମାଇଲେ। ମନ୍ତ୍ରୀଙ୍କି କହିଲା, ସତ୍ୟ କର। ମନ୍ତ୍ରୀ ସତ୍ୟ କଲେ। କବାଟ ଫିଟେଇଲାରୁ ଟୋକା କହିଲା,
ମତେ ଆଜି ମୋ ସାଙ୍ଗ ଚାଟ କାହୁଁ ଅଇଲା ବୋଲି କାହିଁକି କହିଲେ? ଏଥିର କଥା ନ କହିଲେ ମୁଁ ଖାଇବିନି।
ମନ୍ତ୍ରୀ କହିଲା,
ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏହି କଥା ତ, ଏଥିପାଇଁ କିଆଁ ଏତେ ଅଭିମାନ? ତୁ ଗାଧୋଇ ପାଧୋଇ ଖାଇ ପିଇ, ମୁଁ ତତେ ଏକଥା କହିଦେବି।
ଟୋକା ଖାଇ ପିଇ ସାରି ଆସି ପହଞ୍ଚିଲା ଅଜା ପାଖରେ। ଅଜା ସେହିକ୍ଷଣି ସବୁ ଆଗ କଥା ଯାକ କହିଗଲେ। ଯିମିତି ରାଜା ପଚାରିଲେ, ମନ୍ତ୍ରୀ କହିଲେ, ନେଇ ଆଣି ଥୋଇ ଜାଣିଲେ ଚୋରୀ ବିଦ୍ୟା ଭଲ। ରାଜା ହୁକୁମ ଦେଲେ ସବଂଶେ ଶୁଳି ଦେବାକୁ। କଟୁଆଳ ପୁଅ ସାଙ୍ଗେ ଧରମ ପୁଅ ବସି ମନ୍ତ୍ରୀ ସିମିତି ବର୍ତ୍ତି କରି ଏ ମୁଲକକୁ ପଳେଇ ଆସିଲେ। ସବୁ କଥା ଯାକ ଅଗରୁ ମୂଳ ଯାଏ ଟୋକା ଆଗରେ କହିଗଲେ। ଟୋକା ଏକଥା ଯାକ ଶୁଣି ସାରିଲା, କହିଲା,
ମୁଁ ସେ ରାଜା ରାଇଜକୁ ଯିବି।
ମା ବାପା ଅଜା ଯେତେ ବୁଝେଇଲେ ଆଉ ନ ବୁଝିଲା। ପଛରୁ କିଛି ଟଙ୍କା ଟକର ଧରି ବାହାରିଲା। ଯାଇ ପହଞ୍ଚିଲା ସେ ରାଜା ମୁଲକରେ। ରାଜାଙ୍କ ଘର ମାଲୁଣୀ ଘରେ ପହଞ୍ଚିଲା। ତାଙ୍କୁ ଟଙ୍କା ସୁନା କରି ଆଞ୍ଜୁଳାଏ ଦେଲା। ତା ସାଙ୍ଗେ ଧରମ ପୁଅ ବସିଲା, ତା ଘରେ ରହିଲା। ମାଲୁଣୀକି ନିୟମ କରେଇଲା,
ମୁଁ ତ ଘରେ ଅଛି ବୋଲି ଏକଥା କାହା ଆଗରେ ଫିଟାଇବୁ ନାହିଁ। ମୁଁ ତତେ ଗଦା ଗଦା ଅସରପି ଟଙ୍କା ଆଣି ଦେବି।
ଏଠେଇଁ ସେଠେଇଁ ବୁଲିବାଲି ସେଠାରେ ସବୁ ହାଲଚାଲ ସୂତ୍ରେ ସୂତ୍ରେ ଭଣ୍ଡୁଥାଏ। ଏଣେ ମାଲୁଣୀ ତ ନିତି ଫୁଲମାଳ ଘିନି ନଅରକୁ ଯିବା ଆସିବା କରେ। ଟୋକା ମାଲୁଣୀକି କହିଥାଏ,
ନଅରରେ ସବୁ ଖବର ଆଣି ନୀତି ନୀତି ମୋ ଆଗରେ କହିବୁ।
ମାଲୁଣୀ ନଅରର ସବୁ ହାଲଚାଲ ଆଣି ୟାକୁ ନୀତି କହେ। ରାତି ହେଲାରୁ ଏ ଟୋକା ବାହାରେ ଚୋରି କରେ। ସେ ଦେଶର ସାଧବ ପୁଅ ଯାଇଥାଏ ବିଦେଶକୁ ବେପାର ବଣିଜ କରି। ତା ପାଖରୁ 7 ବରଷ ହେଲା କିଛି ଭାଷା ଆସିବାକୁ ନାହିଁ। ସାଧବ ଘରେ ସମସ୍ତେ ଭାରି ଚିନ୍ତାରେ ଥାଆନ୍ତି। ଦିନେ ସନ୍ଧ୍ୟା ବୁଡି ଯାଉଛି, ଏ ଟୋକା ଗୋଟିଏ ବାକ୍ସରେ ବାକ୍ସେ ଟଙ୍କା ସୁନା ଭର୍ତ୍ତି କରି ଯାଇ ସାଧବ ଘରେ ପହଞ୍ଚିଲା। ପୁଅ ଏତେ ଦିନେ ଅଇଲା ବୋଲି ସାଧବ ଘରେ ସମସ୍ତେ ଭାରି ଆନନ୍ଦ। ଏ ଟୋକା କହିଲା,
ବିଦେଶରେ ମୋ ଦିହ ଦୁଃଖ ହେଲା ଯେ ଆଖିକି କିଛି ଦିଶିଲା ନାହିଁ। ଆଖି ଫୁଟିଗଲା। ମୋର ଆଉ ବଞ୍ଚିବାର ଆଶା ନଥାଏ। ଜଣେ ବାବାଜୀ ଆସି ଔଷଧ ଦେବାରୁ ମୋ ପ୍ରାଣ ରହିଲା। ନଇଲେ ତୁମେ କି ମତେ ଆଉ ଦେଖିଥାନ୍ତ? ମୋ ଦିହ ଦୁଃଖ ହେଲାରୁ ମୁଁ ଘରକୁ ଭାଷା ଫାଷା କିଛି ଦେଇପାରିଲି ନାହିଁ। ଦିହ ଟିକିଏ ଉଶ୍ୱାସ ହେଲାରୁ ବାହାରି ଅଇଲି।
ୟା କହି କେତେ କାନ୍ଦିଲା। ଘରର ସମସ୍ତେ କାନ୍ଦିଲେ ରହିଲେ। ଟୋକା କହିଲା,
ମୋ ଆଖି ଆଜି ଯାଏ ଆଛା ହୋଇ ଭଲ ହୋଇ ନାହିଁ। ବାବାଜୀ କହିଛନ୍ତି, ତୋ ଆଖି ଭଲ ନ ହେବା ଯାଏ ତୁ ଦୀପ ଆଲୁଅରେ ବସିବୁ ନାହିଁ।